ଭୋଟ ଦେଉଛି ଝାଡ଼ଖଣ୍ଡ। ଆଜି ପ୍ରଥମ ପର୍ଯ୍ୟାୟରେ 43 ଆସନ ପାଇଁ ପଡୁଛି ଭୋଟ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ମତଦାନ। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ମଇଦାନରେ 683 ପ୍ରାର୍ଥୀ, ପ୍ରାୟ 20 ଲକ୍ଷ ଓଡ଼ିଆ ଭାଷୀ ଭୋଟର ହେବେ ନିର୍ଣ୍ଣାୟକ। ତେଜିଲା ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି କଳି। ଅଭିନେତା ମନୋଜ ମିଶ୍ରଙ୍କ ନାଁରେ କଟକ ସାଇବର ଥାନାରେ ଏତଲା। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଅଭିଯୋଗରେ ଓଡ଼ିଶା ଫିଲ୍ମ ଓ ଟିଭି ନିର୍ଦ୍ଦେଶକ ସଂଘର ଏଫଆଇଆର୍। ସେପଟେ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ସଂଘ ବିରୁଦ୍ଧରେ ମାଇଣ୍ଡ ଗେମ୍ ପ୍ରଯୋଜକଙ୍କ ଏତଲା। ରାଜଧାନୀ ବଜାରରେ ବୁଲୁଛି ମାଳ ମାଳ ନକଲି ନୋଟ୍। ଟଙ୍କା ନେଣଦେଣ ବେଳେ ହୋଇଯାଆନ୍ତୁ ସାବଧାନ। 100 200 ଟଙ୍କିଆ ନକଲି ନୋଟ୍ ଦେଖିବାକୁ ଅବିକଳ ଅସଲି ପରି। ଭିଡ଼ ଦେଖି ଦୋକାନରେ ଦେଉଛନ୍ତି ଠକ। ଛୋଟ ଛୋଟ ବ୍ୟବସାୟୀଙ୍କୁ ଟାର୍ଗେଟ। ଉପାନ୍ତ ସ୍କୁଲରେ ଶିକ୍ଷାଦାନ ପାଇଁ ରାଜି ହେଉନାହାନ୍ତି ଶିକ୍ଷକ। ଭୁବନେଶ୍ୱର ସୁରଭି କାର୍ଯ୍ୟକ୍ରମରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ମନ୍ତବ୍ୟ। ବଦଳି ପାଇଁ ଦୈନିକ ମାଳ ମାଳ ଆବେଦନ ଆସୁଛି କହିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସହରୀ ସ୍କୁଲରେ ଶିକ୍ଷାଦାନ ପାଇଁ ଆଗ୍ରହ ଦେଖାଉଛନ୍ତି ଶିକ୍ଷକ। ଆଜି ରାଜ୍ୟ କ୍ୟାବିନେଟ୍। ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂତନ ଶିକ୍ଷାନୀତି ପ୍ରସ୍ତାବ ଉପରେ ବାଜିପାରେ କ୍ୟାବିନେଟ୍ ମୋହର। ଅନ୍ୟାନ୍ୟ ବିଭାଗର ଏକାଧିକ ପ୍ରସ୍ତାବର ବି ହୋଇପାରେ ମଞ୍ଜୁରୀ। ସଙ୍କଟରେ ସାମୁଦ୍ରିକ ପ୍ରାଣୀ, ଲୋପ ପାଇଯିବେ ନୀଳରକ୍ତ କଙ୍କଡ଼ା। ସୁରକ୍ଷା ଓ ନିରାପତ୍ତା ଅଭାବ ବିପଦ ପାଲଟିଛି ବାଲେଶ୍ୱର ଚାନ୍ଦିପୁର ବେଳାଭୂମି। ସଚେତନ ହେଉନାହାନ୍ତି ମତ୍ସ୍ୟଜୀବୀ, ଚିନ୍ତା ପ୍ରକଟ କଲେ ଗବେଷକ ପରିବେଶ। ଏବଂ ଆଜି କଟକ ଧବଳେଶ୍ୱର ପୀଠରେ ବଡ଼ଓଷା ପର୍ବ। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଦର୍ଶନ ଲାଗି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ରାତିରେ ଲାଗି ହେବ ଅତି ପ୍ରିୟ ରାଜଭୋଗ। ଏପଟେ ପଞ୍ଚକର ଦ୍ୱିତୀୟ ଦିନ ଶ୍ରୀମନ୍ଦିରରେ ବାଙ୍କଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ।